କଳାହାଣ୍ଡି ଗରିବୀର ପରୀକ୍ଷାଗାର ନୁହେଁ, ବିକାଶର ମଡେଲ। ଭୋକର ଭୂଗୋଳ ଆଜି ପାଲଟିଛି ଦେଶର ଭାତହାଣ୍ଡି। 10 ରାଜ୍ୟଙ୍କଠାରୁ କେନ୍ଦ୍ରୀୟ ଭଣ୍ଡାରକୁ ଅଧିକ ଚାଉଳ ଯୋଗାଉଛି କଳାହାଣ୍ଡି ଜିଲ୍ଲା। ଅପର ଇନ୍ଦ୍ରାବତୀ ପ୍ରକଳ୍ପ ଲୋକାର୍ପଣ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳପୁରରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ କରି ପ୍ରଥମେ ମାଣିକେଶ୍ୱରୀଙ୍କୁ ପ୍ରଣାମ କରିବା ସହିତ ରେଣ୍ଡୋ ମାଝୀଙ୍କ ମାଟିକୁ ସଲାମ କରିଥିଲେ। 2000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରି କଳାହାଣ୍ଡି ରୂପାନ୍ତରର ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି ନବୀନ। ଆଜି ଦିନିକିଆ କଳାହାଣ୍ଡି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 54ଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର କଳାହାଣ୍ଡି ସହିତ ସମ୍ପର୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ବିଜୁବାବୁ 90 ଦଶକରେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ଭବାନୀପାଟଣା ଗସ୍ତ ସମୟରେ କିଛି ପିଲା ତାଙ୍କ ଉପରକୁ ପଥର ମାଡ଼ କରିଥିଲେ। ବିଜୁବାବୁ ତାଙ୍କ ବିଶାଳ ହୃଦୟରେ ସେ ପିଲାମାନଙ୍କୁ କ୍ଷମା କରିଦେଇଥିଲେ। ପରେ ତାଙ୍କ ପୁଅ ଭାବରେ ମୁଁ ଯେତେବେଳେ ଏ ବିଷୟରେ ତାଙ୍କୁ ପଚାରିଥିଲି, ବିଜୁବାବୁ କହିଥିଲେ, "ନଥିଙ୍ଗ ଟୁ ବି ୱରିଡ୍। କଳାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ କଳାହାଣ୍ଡିକୁ ବହୁତ ଭଲ ପାଏ।" ବିଜୁବାବୁ କହିଥିଲେ, କଳାହାଣ୍ଡି ମାଟିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କଳାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି। ନବୀନ କହିଛନ୍ତି, 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ମାର ସେବା ପାଇଁ ମୁଁ ଯେତେବେଳେ ସୁଯୋଗ ପାଇଲି, ସେତେବେଳେ ବିଜୁବାବୁଙ୍କର ଏ କଥା ମୋ ମନକୁ ବାରମ୍ବାର ଆସୁଥିଲା ଏବଂ କଳାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଉଥିଲା। ଏ ଭିତରେ କଳାହାଣ୍ଡିର ଛବି ଉଜ୍ଜଳ ହୋଇଛି, ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। ସଂଗ୍ରହ ଋତୁରେ କଳାହାଣ୍ଡିର ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 1200 କୋଟି ଟଙ୍କା ଦିଆଯାଇଛି। ଜଳସେଚନ ସୁବିଧା 3 ଗୁଣ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ସାରା ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ହୋଇପାରିଛି। ସେହିଭଳି ମାଛ ଚାଷ କ୍ଷେତ୍ରରେ ମଧ୍ୟ ଦେଶରେ ଶ୍ରେଷ୍ଠ ଜିଲ୍ଲାର ମର୍ଯ୍ୟାଦା ଲାଭ କରିଛି କଳାହାଣ୍ଡି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2000 ମସିହାରେ କଳାହାଣ୍ଡିରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 76 ଥିବାବେଳେ ମାତୃ ମୃତ୍ୟୁହାର ଥିଲା 432। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଆଜି ଏ ହାର କମିଛି ଏବଂ ଆମେ ବହୁ ସଂଖ୍ୟାରେ ଶିଶୁ ଓ ମାଆମାନଙ୍କର ଜୀବନ ରକ୍ଷା କରିପାରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି କଳାହାଣ୍ଡିର ଏ ରୂପାନ୍ତରର ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଇନ୍ଦ୍ରାବତୀ ଆମର ମା ଏବଂ କଳାହାଣ୍ଡିର ଜୀବନରେଖା। ସେ ତାର ପ୍ରତିଟି ଜଳବିନ୍ଦୁ ଦେଇ କଳାହାଣ୍ଡିକୁ ସମୃଦ୍ଧ କରିଛି। କଳାହାଣ୍ଡିବାସୀଙ୍କ ଦେହରେ ତାର ପାଣି ରକ୍ତ ହୋଇ ବହୁଛି। ମା ଇନ୍ଦ୍ରାବତୀର ଏ ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ସଂଗ୍ରହାଳୟ ଓ ଉଦ୍ୟାନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ସଂଗ୍ରହାଳୟ ସାରା ବିଶ୍ୱକୁ କଳାହାଣ୍ଡିର ରୂପାନ୍ତରର କାହାଣୀ କହିବ। ଏ ଉଦ୍ୟାନ ଭିତରେ ମା ଇନ୍ଦ୍ରାବତୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ନ ଦେଇ କଳାହାଣ୍ଡିର ବିକାଶରେ ବିନିଯୋଗ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି। ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ସମୟରେ କାଲାହାଣ୍ଡିର ଚାଷୀଙ୍କ ବ୍ୟାଙ୍କ ପାସବୁକକୁ 1200 କୋଟି ଟଙ୍କା ଡାଇରେକ୍ଟ ଦିଆଯାଇଛି। ସେହିପରି 2000ରେ କାଲାହାଣ୍ଡିରେ ଶିଶୁ ମୃତ୍ୟୁ ହାର 76 per thousand ଥିବାବେଳେ ମାତୃ ମୃତ୍ୟୁ ହାର 432 ଥିଲା। ଏବେ ଶିଶୁ ଓ ମାଆମାନଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମିଛି।
ଆମେ ଆଜି ବହୁ ସଂଖ୍ୟାରେ ଶିଶୁ ଓ ମାମାନଙ୍କୁ ଜୀବନ ରକ୍ଷା କରିପାରିଛୁ। 2020ରେ କାଲାହାଣ୍ଡି ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହୋଇପାରିଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି। କାଲାହାଣ୍ଡିର ଆଜି ଏଇ ରୂପାନ୍ତର କାହା ଯୋଗୁଁ ସମ୍ଭବ ହୋଇପାରିଛି? ଆପଣ ଜାଣନ୍ତି, ଏଥିରେ ସରକାର ଓ ଲୋକମାନଙ୍କର କିଛି ଅବଦାନ ଥାଇପାରେ, କିନ୍ତୁ ସବୁଠାରୁ ଅଧିକ ଅବଦାନ କାହାର ଅଛି ଆପଣମାନେ ଜାଣନ୍ତି? ସେ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ଆପଣମାନଙ୍କ ଦେହରେ ତାର ପାଣି ରକ୍ତ ହୋଇ ବହୁଛି, ଖୁସି ଦେଇଛି, ଆନନ୍ଦ ଦେଇଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ।